ଦେଖ ପିଲେ, କାଲି ପରୀକ୍ଷା, ତେଣୁ ତୁମେମାନେ ଆଜି ମନ ଦେଇ ପାଠ ପଢ଼।
ମ୍ୟାଡ଼ାମ, ମୋର ଗୋଟେ କୋଶ୍ଚିନ୍ ପଚାରିବାର ଥିଲା।
କ'ଣ ପଚାରିବୁ ପଚାର ଚିଙ୍କି।
ମ୍ୟାଡ଼ାମ, ମଣିଷମାନଙ୍କ ଶରୀରରେ କେତେ ଖଣ୍ଡ ହାଡ଼ ଅଛି?
ଆରେ ବା, ଇଏ ତ ଗୋଟିଏ ସୁନ୍ଦର ପ୍ରଶ୍ନ। ଆଚ୍ଛା ପିଲେ, କିଏ କହିପାରିବ ମଣିଷମାନଙ୍କ ଶରୀରରେ କେତୋଟି ହାଡ଼ ଅଛି?
ସବୁ ପିଲା ତଳକୁ ମୁହଁ କରି ବସିଲେ।
ଆରେ ତୁମେମାନେ ଏମିତି ତଳକୁ ମୁହଁ କରି ବସିଲ ଯେ, କ'ଣ ତୁମମାନଙ୍କ ଭିତରୁ କେହି କ'ଣ ଏହାର ଉତ୍ତର ଦେଇପାରିବନି? ଆରେ ମୁନା, ଯେତେବେଳେ ତ ପଚାରିଲେ କହୁଛୁ ମୁଁ ପାଠ ପଢୁଛି। ପାଠ ପଢୁଛୁ ତ ଆଉ ଏତେ ସହଜ ପ୍ରଶ୍ନର ଉତ୍ତର କାହିଁ ଦେଇପାରୁନୁ? ତୋ କଥା ରେଜଲ୍ଟ ବାହାରିଲା ପରେ ବୁଝିବି। ଶୁଣ ପିଲେ, ମଣିଷ ଶରୀରରେ 206 ଖଣ୍ଡ ହାଡ଼ ଥାଏ।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ, ବର୍ଷକ କେତେ ଦିନ?
ଆରେ ମିଠୁ, ତୁ କହିଲୁ ବର୍ଷକ କେତେ ଦିନ?
ବର୍ଷକ 12 ମାସ।
ଓହୋ, ମୁଁ ତୋତେ କ'ଣ ପଚାରୁଛି ଆଉ ତୁ ମୋତେ କ'ଣ କହୁଛୁ?
ମିଠୁ କିଛି ନ କହିପାରି ମୁହଁକୁ ତଳକୁ କରି ବସିଲା।
ଆରେ ମୁନା, ତୁ କହିଲୁ ବର୍ଷକ କେତେ ଦିନ?
ମ୍ୟାଡ଼ାମ, ବର୍ଷକ 360 ଦିନ।
ଆରେ ବା, ମୁନା ତ ଠିକ ଉତ୍ତର କହିଲା। ମୁନା, ଏଠିକି ଆସେ, ତତେ ଆଜି ମୁଁ ଚକୋଲେଟ୍ ଦେବି।
ଏକଥା ଶୁଣି ମୁନା ଖୁସି ହୋଇଗଲା ଓ ମ୍ୟାଡ଼ାମଙ୍କ ପାଖକୁ ଗଲା।
ଆଚ୍ଛା, ଚକୋଲେଟ୍ କେମିତି ଖାଇବୁ, ପିଠିରେ ନା ପାଟିରେ? ମୂର୍ଖ।
ଏମିତି କହି ମ୍ୟାଡ଼ାମ ମୁନାକୁ ମାରିଲେ।
ଶୁଣ ପିଲେ, ବର୍ଷକ 365 ଦିନ।
ଏହାପରେ ପିଙ୍କି ମ୍ୟାଡ଼ାମ କିଛି ପାଠ ପଢ଼େଇ ଟ୍ୟୁସନ ଛୁଟି କଲେ।
ସବୁ କୋଶ୍ଚିନ୍ କଣ ମତେ ଜଣା ଅଛି ଯେ ମୁଁ ଉତ୍ତର କହିଦେବି? ମତେ ସପ୍ତାହକ କେତେ ଦିନ, କେଉଁ କେଉଁ ବାର ଆଉ କୋଉଠି ଆମ୍ବ ପଣସ ଫଳିଛି ତାକୁ ପଚାରିବ ନା ଆଉ, ମୁଁ ସେସବୁ ସଙ୍ଗେ ସଙ୍ଗେ କହିଦେବି।
ଏମିତି କହି ମୁନା ଘରକୁ ଫେରୁଥାଏ। ବାଟରେ ତାର ଟୁନା ସହ ଦେଖା ହେଲା।
ଆରେ ସାଙ୍ଗ, କ'ଣ ହେଲା ତୋର? ମୁହଁଟା ଏତେ ବଡ଼ କରିଛୁ?
କଣ କହିବି ସାଙ୍ଗ, ଏ ପାଠ ସାଠ ମୋ ଦ୍ୱାରା ଆଉ ହବ ନାହିଁ। ସବୁବେଳେ ଟ୍ୟୁସନରେ ମାଡ଼ ଖାଇଲି, ଆଉ ମାଡ଼ ଖାଇ ଖାଇ ମୋ ହାତ ଦରଜ ହେଇଗଲାଣି।
ଟୁନା ଏକଥା ଶୁଣି ହସିବାକୁ ଲାଗିଲା।
ମୁଁ ମାଡ଼ ଖାଇ ଖାଇ ମୋ ହାତ ବିନ୍ଧା ହଉଛି ଆଉ ତୁ ହସୁଛୁ? ଯା, ମୁଁ ତୋ ସହ କଥା ହେବିନି।
ଆରେ ମୁଁ କ'ଣ କରିବି ତୁ ମାଡ଼ ଖାଇଲେ? ତତେ ଯଦି ମାଡ଼ ଖାଇବାର ନାହିଁ, ତୁ ମନ ଦେଇ ପାଠ ପଢୁନୁ।
ଆରେ ମୁଁ ତ ମନ ଦେଇ ପାଠ ପଢୁଛି, କିନ୍ତୁ ମୋର ପାଠ ମନ ରହୁନି।
ମନ ଦେଇ ପଢିଲେ ସିନା ପାଠ ମନ ରହିବ। ଯାହା ହେଉ, ମୋର ସେସବୁର ଚିନ୍ତା ନାହିଁ।
ତୋର କାହିଁକି ଚିନ୍ତା ରହିବ? ତୁ ତ ହିରୋ ନା। ମନେ ରଖ, ପାଠ ନ ପଢିଲେ ତୁ କିଛି ଜାଣିପାରିବୁ ନାହିଁ। ଆଉ ଯେତେବେଳେ ବ୍ୟାଙ୍କକୁ ପଇସା ଉଠେଇବାକୁ ଯିବୁ, ଫର୍ମ ଫିଲଅପ୍ ପାଇଁ ଆଉ କାହାକୁ କହିବୁ ଲେଖିବା ପାଇଁ, ସେ ତୋ ଉପରେ ହସିବ, ହା ହା ହା।
ଆରେ ତୁ ତ ଅଛୁ, ମୋର କିଛି ଅସୁବିଧା ହବ ନାହିଁ।
ହଉ, ତୁ ଏଠି ବସିଥା, ମୁଁ ଯାଉଛି, ମୋର କାଲି ପରୀକ୍ଷା, ମୁଁ ପଢିବି।
ହଉ ହଉ, ତୁ ଯା, କାଲି ଦେଖା ହେବା।
ଏହାପରେ ମୁନା ସେଠୁ ଚାଲିଗଲା।
ଆରେ ପୁଅ, ତୋର ତ କାଲି ପରୀକ୍ଷା, ବସିକି ପାଠ ପଢ଼େ, କୁଆଡ଼େ ଯିବୁନି। ମୁଁ ଯାଉଛି, ଟିକେ ବଜାରରେ କାମ ଅଛି।
ମା, ମୋ ପାଇଁ ଗୋଟେ ଭଲ ପେନ୍ ନେଇକି ଆସିବ, ମୁଁ ପରୀକ୍ଷା ଦେବା ପାଇଁ ନେବି।
ହଁ ହଁ, ମୁଁ ନେଇ ଆସିବି। ଆଚ୍ଛା, ତୋର ଆଉ କ'ଣ ଦରକାର କହ।
ନାଇଁ ମା, ମୋର ଆଉ କିଛି ଦରକାର ନାହିଁ। ଯଦି ଗୋଟେ ଚକୋଲେଟ ଆଣିବ ତାହେଲେ ବହୁତ ଭଲ କଥା।
ହଉ ହଉ, ମୁଁ ନେଇ ଆସିବି, ତୁ ବସିକି ପାଠ ପଢ଼େ।
ଏମିତି କହି ମା ଚଢ଼େଇ ସେଠୁ ଚାଲିଗଲା।
ସବୁବେଳେ ଖାଲି ପାଠ, ପାଠ, ପାଠ। ହଉ, କାଲି ତ ପରୀକ୍ଷା ଦେଇଦେଲେ ସରିଲା ଆଉ। ଦେଖିବା ତାପରେ କିଏ ମତେ ଆଉ ଏ ପାଠ ପଢିବା ପାଇଁ କହୁଛି।
ଏମିତି କହି ମୁନା ପାଠ ପଢ଼ିବାକୁ ଲାଗିଲା। ଏପଟେ ବାଟରେ ଗଲାବେଳେ କାଳିର ଚିଲ ସାରଙ୍କ ସହ ଦେଖା ହେଲା।
ସାର୍ ନମସ୍କାର। ଆଉ ମୋ ପୁଅ କେମିତି ପଢୁଛି?
ଆପଣଙ୍କ ପୁଅ ମୁନା ତ? ହଁ ହଁ, ସେ ପଢ଼ୁଛି, ହେଲେ ସେତେ ଭଲ ନୁହଁ। କାଲି ତାର ପରୀକ୍ଷା, ତାକୁ କହିବ ଟିକେ ଭଲ ଭାବେ ପଢ଼ିକି ଆସିବ, ନହେଲେ ପରୀକ୍ଷାରେ ଖରାପ କଲେ ଫେଲ୍ ହବ ଆଉ ସେଇ କ୍ଲାସରେ ପୁଣି ଥରେ ରହିବ।
ସାର୍, ମୁଁ ତ ତାକୁ କହିକି ଆସିଛି ଯେ ପଢୁଥା ବୋଲି, କ'ଣ କରୁଛି କେଜାଣି।
ହଉ କାଳି, ମୋର ଟିକେ କାମ ଅଛି, ଆମେ ପରେ କେବେ କଥା ହେବା।
ଏମିତି କହି ଚିଲ ସାରେ ସେଠୁ ଚାଲିଗଲେ। ଏହା ଭିତରେ କିଛି ସମୟ ବିତିଗଲା। ମା ଚଢ଼େଇ ବଜାରରୁ କାମ ସାରି ଘରକୁ ଫେରିଲା।
ମୁନା, ନେ ତୋ ପେନ୍ ନେ।
ମା, ମୋ ଚକୋଲେଟ କାଇଁ?
ଚକୋଲେଟ୍ ତୋତେ କାଲି ମିଳିବ, ପରୀକ୍ଷା ସାରି ଆସିଲା ପରେ। ଏବେ ମନ ଦେଇ ପାଠ ପଢ଼।
ଏମିତି ସେ ଦିନ କଟି ରାତି ପାହିଲା। ପରଦିନ ସକାଳୁ ମୁନା ପରୀକ୍ଷା ଦେବାକୁ ଗଲା।
ଆରେ ମୁନା, କ'ଣ ପରୀକ୍ଷା ପାଇଁ ସବୁ ପଢିକି ଆସିଛୁ ଟି? ହଁ, ପଢିକି ଆସିଛି। ତତେ ଯଦି କିଛି ଜାଣିବାର ଅଛି, ମତେ କହିବୁ। ସତରେ ଏଇ କଣ ପଢିକି ଆସିଛି? ହଉ, ପଢିକି ଆସୁ, ଭଲ କଥା।
କିଛି ସମୟ ପରେ ସଭିଙ୍କୁ ଚିଲ ସାରେ କୋଶ୍ଚିନ୍ ପେପର ଦେଲେ।
ତୁମ ପାଖରେ ମାତ୍ର 30 ମିନିଟ୍ ଅଛି। ତା ଭିତରେ ହିଁ ତୁମକୁ ପରୀକ୍ଷା ସାରିବାକୁ ପଡ଼ିବ।
ଏହାପରେ ସବୁ ଚଢ଼େଇମାନେ ପରୀକ୍ଷା ଦେବାକୁ ଲାଗିଲେ।
ପ୍ରଶ୍ନ ନମ୍ବର 1, ଗାନ୍ଧୀ ଜୟନ୍ତୀ କେଉଁ ତାରିଖରେ ପଡ଼େ? ଅପସନ୍ ଅକ୍ଟୋବର 2, ଜାନୁଆରୀ 2, ମେ 2। କ'ଣ ହବ ୟାର ଉତ୍ତର? କ'ଣ ହବ? ଯାଉଛି ଚିଙ୍କିକୁ ପଚାରିବି। ଚିଙ୍କି, ମତେ ଟିକେ 1 ନମ୍ବର କୋଶ୍ଚିନ୍ର ଉତ୍ତର କହ। ତୁ ତ କହୁଥିଲୁ ତୋତେ ସବୁ ଜଣା ବୋଲି, ଆଉ ଏବେ କ'ଣ ହେଲା? ହଉ, ଟିକେ କହ। ଅପସନ୍ 1, ଅକ୍ଟୋବର 2।
ଏମିତି ସେମାନେ ପରୀକ୍ଷା ଦେଲେ। ସାଙ୍ଗମାନେ, ଏହାର ଦ୍ୱିତୀୟ ଭାଗ ଦେଖିବାକୁ ଚାହୁଁଥିଲେ ଆମକୁ କମେଣ୍ଟ କରନ୍ତୁ। ବାଘ ଓ ବାଘୁଣୀ ବହୁତ ଆନନ୍ଦରେ ରହୁଥିଲେ। ଥରେ ବାଘୁଣୀର ଦେହ ବହୁତ ଖରାପ ହୋଇଗଲା।
ଶୁଣୁଛ, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ମୁଁ ମଲା ପରେ ତୁମେ ଆଉ ଗୋଟେ ବିବାହ କରିନବ।
ତୁମର କିଛି ବି ହବନି। ରୁହ, ମୁଁ ଯାଉଛି ବଇଦକୁ ଡାକି ଆଣିବି।
ନାଇଁ, ତୁମେ ଭଲ ଭାବେ ଜାଣିଛ ଯେ ମୁଁ ଆଉ ବଞ୍ଚିବିନି। କାହିଁକି ତୁମେ ବୈଦକୁ ଡାକିବ? ହୁଏତ ତୁମେ ଆସିଲା ବେଳକୁ ମୁଁ ମରିଯାଇଥିବି।
ଏମିତି କହି ବାଘୁଣୀ ସେଇଠି ମରିଗଲା ଓ ବାଘ ବହୁତ କାନ୍ଦିଲା। ଏହା ଭିତରେ କିଛି ଦିନ ବିତିଗଲା। ଥରେ ବାଘ ମନ ଦୁଃଖରେ ଗୋଟିଏ ଗଛ ତଳେ ବସିଥାଏ। ସେହି ଗଛ ଉପରେ ଟିକି ଚଢ଼େଇ ଓ ତାର ବାପା ମା ରହୁଥିଲେ।
ଶୁଣୁଛ ଭାଗ୍ୟବାନ, ଆମ ଝିଅର ବିବାହ ବୟସ ହୋଇଗଲାଣି। ଯଦି ଗୋଟେ ଉପଯୁକ୍ତ ପାତ୍ର ମିଳିଯାଆନ୍ତା, ବହୁତ ଭଲ ହୁଅନ୍ତା।
ହଁ, ଆମେ ଆମ ଝିଅକୁ ଗୋଟିଏ ଭଲ ଘରେ ବାହା ଦେବା। ତାପରେ ବି ମୋ ଝିଅକୁ ତ ସବୁ ରୋଷେଇ ପତ୍ର ଆସେ ଓ ସେ ଘରର ମଧ୍ୟ ସବୁ କାମ ଜାଣେ।
ହଁ, ମୋ ଝିଅ କୋଟିକରେ ଗୋଟିଏ। ଦେଖିବାକୁ ସୁନ୍ଦର ଯେମିତି, ବୁଦ୍ଧି ମଧ୍ୟ ସେମିତି।
ବେଶୀ ଆଉ ଝିଅର ପ୍ରଶଂସା କରନି। ଭଗବାନଙ୍କୁ ପ୍ରାର୍ଥନା କର ଯେମିତି ଗୋଟିଏ ଭଲ ପ୍ରସ୍ତାବଟିଏ ଆସୁ।
ସେମାନଙ୍କର କଥା ବାଘ କାନରେ ପଡ଼ିଲା। ବାଘ କହିଲା,
ଆରେ ବା, ଏ ଦୁଇ ଜଣ ତ ତାଙ୍କ ଝିଅ ବାହାଘର କରିବାକୁ ଚାହୁଁଛନ୍ତି। ଯାଉଛି ଏମାନଙ୍କୁ ମୋ ବିଷୟରେ କହିବି ଓ ତାଙ୍କ ଝିଅକୁ ବିବାହ କରିବି। ଏ ଚଢ଼େଇମାନେ, ମୁଁ ଶୁଣିଲି ତୁମେ ତୁମ ଝିଅର ବିବାହ କରିବାକୁ ଚାହୁଁଛ।
ବାପା ଚଢ଼େଇ ଓ ମା ଚଢ଼େଇ ବାଘକୁ ଦେଖି ଡରିଗଲେ ଓ ଥିରି ଥିରି କହିଲେ,
ହଁ, ଆମେ ଆମ ଝିଅର ବାହାଘର କରିବୁ, ହେଲେ ଭଲ ପ୍ରସ୍ତାବ କିଛି ମିଳୁନି। ସେଥିପାଇଁ ଅପେକ୍ଷା କରିଛୁ ଗୋଟିଏ ଭଲ ପ୍ରସ୍ତାବ ପାଇଁ।
ମୋର ତ କିଛି ଅସୁବିଧା ନାହିଁ। ତୁମ ଝିଅକୁ ମୋ ସହ ବିବାହ କରାଅ। ମୁଁ ତୁମ ଝିଅକୁ ବହୁତ ଖୁସିରେ ରଖିବି। ତାର କିଛି ବି ଅସୁବିଧା ହେବ ନାହିଁ।
ଏକଥା ଶୁଣି ବାପା ଓ ମା ଚଢ଼େଇ ବଡ଼ ଚିନ୍ତାରେ ପଡ଼ିଗଲେ।
ଶୁଣ ବାଘ, ତୁମେ ହେଉଛ ହିଂସ୍ର ଜନ୍ତୁ। ତୁମେ ସବୁବେଳେ ମାଂସ ଖାଅ, ଏଠି ସେଠି ଯେଉଁଠି ପାଅ ରହିଯାଅ। ତୁମେ ଆମ ଝିଅକୁ କେମିତି ଖୁସିରେ ରଖିପାରିବ? ନା, ତୁମ ସହ ଆମ ଝିଅ ବାହାଘର ହୋଇପାରିବନି।
ଏକଥା ଶୁଣି ବାଘ ରାଗିଗଲା ଓ କହିଲା,
ଭଲରେ ଭଲରେ କହିଦଉଛି, କାଲି ମୁଁ ଆସିବି ଓ ତୁମ ଝିଅକୁ ନେଇଯିବି। ଯଦି ତୁମେ କିଛି ଚାଲାକି କଲ କି ଏ ଜଙ୍ଗଲ ଛାଡ଼ି ଚାଲିଗଲ, ତୁମକୁ ମୁଁ ଜମା ବି ଛାଡ଼ିବିନି।
ଏକଥା ଶୁଣି ବାପା ଚଢ଼େଇ ଓ ମା ଚଢ଼େଇ ଚିନ୍ତାରେ ପଡ଼ିଗଲେ। ବାଘ ମଧ୍ୟ ସେଠୁ ଚାଲିଗଲା। କିଛି ସମୟ ପରେ ଟିକି ଚଢ଼େଇ ସେଠାକୁ ଆସିଲା। ବାପା ଓ ମାଙ୍କର ମନ ଦୁଃଖ ଥିବା ଦେଖି ଟିକି ଚଢ଼େଇ କହିଲା,
ବାବା, ମା, ତୁମମାନଙ୍କ ମୁହଁ କାହିଁକି ଶୁଖି ଯାଇଛି? କଣ ହେଇଛି ତୁମମାନଙ୍କର? ଝିଅ, କଣ କହିବି ତତେ, ଆଜି ଗୋଟେ ବାଘ ଆସିଥିଲା।
ମା ଚଢ଼େଇ ଘଟିଥିବା ଘଟଣା ବିଷୟରେ କହିଲା।
ଓ, ଏଇ ସାମାନ୍ୟ କଥା ପାଇଁ ତୁମର ଏତେ ଚିନ୍ତା? ଝିଅ, ତୁ କଣ ଜାଣିପାରିଲୁନି ମୁଁ କଣ କହିଲି? ଆରେ ମା, ମୁଁ ଠିକ ଜାଣିପାରିଲି। ତୁମେମାନେ ଜମା ବି ବ୍ୟସ୍ତ ହୁଅନି। କାଲି ମୁଁ ସେ ବାଘ ସହ ଯିବି ଓ 2 ଦିନ ପରେ ସେ ମତେ ମନକୁ ମନ ଛାଡ଼ିଦବ।
ହେଲେ ଝିଅ, କେମିତି?
ମୁଁ ଆସିଲେ କହିବି।
ଏମିତି କହି ଟିକି କାଳି ପାଖକୁ ଉଡ଼ିଗଲା ଓ କାଳିକୁ ସବୁ କଥା କହିଲା।
ଆରେ, ଏମିତି କଥା! ହଉ, ତୁ ଚିନ୍ତା କରେ ନା। ସେ ବାଘ ତତେ ବିବାହ କରିପାରିବନି, କାହିଁକି ନା ସେ ମାଂସାହାରୀ ଆଉ ତୁ ଶାକାହାରୀ।
ଏବେ କ'ଣ କରିବା କୁହ?
ରହ, ତୁ ଟିକେ ଅପେକ୍ଷା କରେ।
ଏମିତି କହି କାଳି ଗୋଟିଏ ଉପାୟ ଚିନ୍ତା କଲା ଓ କହିଲା,
ଶୁଣ, ତୁ ସେଠାକୁ ଗଲା ପରେ ସେ ବାଘକୁ କହିବୁ।
ଏହାପରେ କାଳି ଟିକିକୁ କିଛି କହିଲା। ଟିକି ବହୁତ ଖୁସି ହୋଇଗଲା।
ଧନ୍ୟବାଦ କାଳି, ମୁଁ ଏବେ ଆସୁଛି।
ଏହାପରେ ଟିକି ସେଠୁ ଚାଲିଗଲା। ଏମିତି ସେ ଦିନ କଟିଲା। ପରଦିନ ସକାଳୁ ବାଘ ଟିକି ଚଢ଼େଇକୁ ନେବା ପାଇଁ ଆସିଲା।
ଆରେ ଟିକି, ଆସେ, ଆମେ ଯିବା।
ହଁ, ମୁଁ ତ ତୁମକୁ ଅପେକ୍ଷା କରିଥିଲି। ଚାଲ। ଆସୁଛି ବାପା, ଆସୁଛି ମା।
ଏମିତି କହି ବାଘ ଓ ଟିକି ଚଢ଼େଇ ସେଠୁ ଚାଲି ଆସିଲେ। ସେମାନେ ଆସିବା ପରେ ବାପା ଚଢ଼େଇ ଓ ମା ଚଢ଼େଇ ବହୁତ କାନ୍ଦିବାକୁ ଲାଗିଲେ।
ତୁମେ ଜାଣିଛ, ମୋର ଆଗରୁ ଗୋଟେ ସ୍ତ୍ରୀ ଥିଲା, ହେଲେ ସେ ମରିଗଲା। ସେଥିପାଇଁ ମୁଁ ଏବେ ତୁମକୁ ବିବାହ କରିବି।
ହଁ, ମୁଁ ତୁମକୁ ବିବାହ କରିବାକୁ ଚାହୁଁଥିଲି। ଆଉ ହଁ, ତୁମେ ମନେ ରଖ, ମୁଁ ମାଂସ ଖାଏନି ଆଉ ମୋର 2 ମାସ ଓଷା। ସେଥିପାଇଁ ଘର ଭିତରେ ମାଂସ ପଶି ପାରିବ ନାହିଁ। ତୁମେ ବି ମାଂସ ଖିଆ ଛାଡ଼ିଦିଅ।
ବାଘ ତା କଥାରେ ହଁ ମାରିଦେଲା। ଏମିତି କିଛି ଦିନ ବିତିଗଲା। ବାଘର ମାଂସ ଖିଆ କମିଗଲା। ସେଥିପାଇଁ ବାଘ ଦୁର୍ବଳ ହୋଇଗଲା। ଥରେ ଟିକି ଘରେ ନଥିବା ବେଳେ ବିଲୁଆ ସେଠାକୁ ଆସିଲା।
ବିଲୁଆ ବାଘକୁ ଦୁର୍ବଳ ଥିବା ଦେଖି କହିଲା, ଆରେ ବାଘ ମାମୁଁ, ତୁମେ କଣ ଏତେ ଦୁର୍ବଳ ହେଇଗଲଣି? କଣ ଖିଆପିଆ ଛାଡ଼ିଦେଲଣି ନା କଣ? ମୋ ସ୍ତ୍ରୀ ଟିକି ଚଢ଼େଇର 2 ମାସ ଓଷା, ସେଥିପାଇଁ ଘରେ ମାଂସ ପଶି ପାରିବ ନାହିଁ। ତାପରେ ବି ଏ ଫଳମୂଳ ତ ମତେ ରୁଚୁନି। କଣ ଆଉ କରିବି, ସେଥିପାଇଁ ଉପାସ ରହୁଛି।
ଏକଥା ଶୁଣି ବିଲୁଆ ମନେ ମନେ ହସିଲା।
ଆରେ ବାଘ ମାମୁଁ, ତୁମେ କେତେ ବୋକା! ଜଙ୍ଗଲରେ ଯଦି ଜାଣିବେ ତୁମେ ଗୋଟେ ଚଢ଼େଇଟାକୁ ବିବାହ କରିଛ, ସେମାନେ ଆଉ କଣ ତୁମକୁ ଖାତିରି କରିବେ? ଭଲ ହେବ ତୁମେ ତାକୁ ଛାଡ଼ିଦିଅ। ଆଉ ତାପରେ ବି ତୁମେ ଯଦି ଏ ମାଂସ ଖିଆ ବନ୍ଦ କରିଦବ, ଆଉ କିଛି ଦିନ ପରେ ତୁମେ ମରିଯିବ।
ବିଲୁଆର କଥା ବାଘ ମନକୁ ପାଇଲା।
ହଁ, ମୁଁ ତାକୁ ଛାଡ଼ିଦେବି।
ସଞ୍ଜ ବେଳକୁ ଟିକି ଚଢ଼େଇ ଗୁମ୍ଫାକୁ ଆସିଲା। ବାଘ ତାକୁ ସବୁ କଥା କହି ତାକୁ ଘରୁ ବାହାର କରିଦେଲା। ଟିକି ଚଢ଼େଇ ମନ ଖୁସିରେ ଘରକୁ ଫେରି ଆସିଲା। ଟିକିକୁ ଦେଖି ତା ବାପା ଓ ମା ବହୁତ ଖୁସି ହୋଇଗଲେ।
ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କୃଷ୍ଣା ଷ୍ଟୋରିକୁ ସବସ୍କ୍ରାଇବ କରନ୍ତୁ।